ଜେଲ୍ ଗଲେ ଚାମେଲି। ଗିରଫ ପରେ ବାରିମୂଳ ଜେଲ୍ ଗଲେ ତିଖିରି ସରପଞ୍ଚ ଚାମେଲି ଓଝା। ବିଡିଓଙ୍କୁ ଦୁର୍ବ୍ୟବହାର ଓ ପୋଲିସକୁ ଆକ୍ରମଣ କରିବା ଅଭିଯୋଗରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନେଇ ଚାମେଲିଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ କରିଥିଲେ ଏସ୍ଡିଜେଏମ୍ କୋର୍ଟ। ଗୁରୁବାର ପୂର୍ବାହ୍ନରେ ମହାକାଳପଡ଼ା ବିଡିଓଙ୍କ ଚାମ୍ବର ଭିତରେ ଚାମେଲି ପଶି ପାଟିତୁଣ୍ଡ କରିବା ସହିତ ଭିଡିଓ କରିବା ଘଟଣାରୁ ଆରମ୍ଭ ହୋଇଥିଲା ବିବାଦ। ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ଅଭିଯୋଗ ଆଧାରରେ ପୂର୍ବରୁ ଚାମେଲିଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା ଏବଂ ସେହିପରି ଘଟଣା ଦିନ ତାଙ୍କୁ ଉଠାଇ ଆଣିବା ବେଳେ ଗାଡ଼ି ଦୁଇ ମହିଳା ପୋଲିସକୁ ଚାମେଲି କାମୁଡ଼ି ଦେଇଥିବା ଅଭିଯୋଗ ହୋଇଥିଲା ଏବଂ ଏନେଇ ଚାମେଲିଙ୍କ ବିରୋଧରେ ମହାକାଳପଡ଼ା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ଆମ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହେଉଛନ୍ତି। ସରୋଜ, ଜେଲ୍ ଗଲେ ଚାମେଲି, ବାରିମୂଳ ଜେଲ୍ ଯାଇଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଅପଡେଟ୍ କ'ଣ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆମେ ଯଦି କହି ରଖିବା, ଆଜି ଚାମେଲି ଓଝା ଯିଏ ଭାଇରାଲ ସରପଞ୍ଚ କେନ୍ଦ୍ରାପଡ଼ାର, ବର୍ତ୍ତମାନ ରାଜ୍ୟକୁ ଉଠାଉଥିଲେ ପକାଉଥିଲେ। ଗୋଟେ ପଟେ ଥିଲେ ଚାମେଲି, ଆଉ ଗୋଟେ ପଟେ ଥିଲେ ପୋଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ଏକ ପ୍ରକାର ସରକାର ମଧ୍ୟ ଗୋଟେ ପଟେ ଥିଲେ। ଆଜି ଚାମେଲିଙ୍କୁ ଜୋର ଜବରଦସ୍ତ ଯିଏ ମେଡିକାଲରେ ଚିକିତ୍ସା ହେଉଥିଲେ ଅସୁସ୍ଥ ଅବସ୍ଥାରେ, ତାଙ୍କୁ ଆଜି ଦୁଇଟା ପୋଲିସ ଭ୍ୟାନ୍ ଉଠେଇ ଆଣିଥିଲା। ତାଙ୍କ ହାତରୁ ଭେନ୍ ପୁରରୁ ରକ୍ତ ବାହାରି, ତାଙ୍କ ବାପା ଯାହା ଅଭିଯୋଗ କରିଥିଲେ ଯେ ମୋ ଝିଅକୁ ପୋଲିସ ଉଠେଇ ନେଇଗଲା। ତାପରେ ଆଣିକିରି ତିନିମୁହାଣୀ ସ୍ଥିତ ଏସ୍ଡିଜିଏମ୍ଙ୍କ ମାଜିଷ୍ଟ୍ରେଟ୍ ପାଖରେ ହାଜର କରାଇଥିଲେ। ଯେହେତୁ ଆଜି ଅଫିସ ଛୁଟି ଥିଲା, କୋର୍ଟ ଛୁଟି ଥିଲା, ତାଙ୍କ ବାସଗୃହରେ ଆଣିକି ହାଜର କରାଇଥିଲେ। ବାସଗୃହରେ 2-3 ଘଣ୍ଟା ବିଳମ୍ବ ପରେ ଚାମେଲିଙ୍କୁ ପୁଣି ପୋଲିସ ଟେକିକିରି ଆଣି ଆଜି ଆମେ ଦେଖେଇବୁ, ମୋ ସହଯୋଗୀ କହିବେ, ଉପକାରାଗାର ଆଗରେ ଆମେ ଠିଆ ହେଇଛୁ। ଯେ ମୁଖ୍ୟ କାରାଗାର ଯିଏ କେନ୍ଦ୍ରାପଡ଼ାର, ଏଇ ଠିକଣା ହେଇଛି ଚାମେଲିଙ୍କ ଠିକଣା। ଆଜି ପୁଣି ଆଣି ଏଇ କାରାଗାର ନିକଟରେ ଚାମେଲିଙ୍କୁ ପୁଣି ଟେକି ଭିତରକୁ ପୁରା ଯାଇଛି, ଯାହାକୁ ପୋଲିସ ବର୍ତ୍ତମାନ ଆମକୁ ପ୍ରତିରୋଧ କରୁଥିଲେ ଯେ ଭିଡ଼ିଓ ଉତ୍ତୋଳନ କରିପାରିବନି। ଆମେ କିନ୍ତୁ କଳିଙ୍ଗ ଟିଭି ମାଧ୍ୟମରେ 2-3 ଦିନ ହେଲାଣି ଦେଖେଇ ଆସୁଛୁ ଚାମେଲିଙ୍କର ଲାଇଭ୍ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ବାରମ୍ବାର ଦେଖେଇ ଆସୁଛୁ, କିଭଳି ଚାମେଲି ସହ ପ୍ରଶାସନ ହଉ ବା ପୋଲିସ ପ୍ରଶାସନ ହଉ, କିଭଳି ରାଜ୍ୟ ଉଠୁଛି ପଡୁଛି, କିଭଳି ଚାମେଲିଙ୍କର ବର୍ତ୍ତମାନ ଘଟଣା ଘଟୁ ଚାଲିଛି, ସେଇଭଳି ଆମେ ଦେଖେଇ ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଚାମେଲିଙ୍କର ନୂତନ ଠିକଣା ବନିଛି ବାରିମୂଳ। ଆଜି ଯାହା ଖବର ଅଛି, 2ଟାରୁ 5ଟା ଭିତରେ ରାଜ୍ୟ ପିସି ସଭାପତି ଯେ କଂଗ୍ରେସର ଅଛନ୍ତି ଭକ୍ତ ଦାସ ଆସି ପହଞ୍ଚିବେ କେନ୍ଦ୍ରାପଡ଼ାରେ। ସିଏ ମଧ୍ୟ ଚାମେଲିକି ଭେଟିବେ କାରାଗାରରେ ଏବଂ ଯାଇକିରି ସର୍କିଟ ହାଉସରେ ପ୍ରେସ୍ ମିଟ୍ କରିବେ ବୋଲି ସୂଚନା ଅଛି।
ବିଲକୁଲ, ପ୍ରେସମିଟ୍ କରିବେ ବୋଲି ସୂଚନା ରହିଛି। କିନ୍ତୁ ଇଏ ପୁରା ଆମେ ଯଦି କହିବା, ମେଡିକାଲରୁ ଉଠାଇ ନେଇଛି ପୋଲିସ ଏବଂ ଅଜ୍ଞାତ ସ୍ଥାନକୁ ନେବା ବେଳର ଭିଡିଓ ବି ବର୍ତ୍ତମାନ ସାମ୍ନାକୁ ଆସିଥିଲା ଏବଂ ଜାମିନ ଆବେଦନ ଯେଉଁ କରାଯାଇଥିଲା ତାକୁ ମଧ୍ୟ ଖାରଜ କରାଯାଇଛି। ତା ପରବର୍ତ୍ତୀ ସମୟରେ କ'ଣ ସବୁ ପଚରାଉଚରା କରାଯିବ ଏବଂ ଯେଭଳି ଭାବରେ ପୁରା ଘଟଣାକ୍ରମ ଘଟିଥିଲା, ଘଟଣା ଦିନରୁ ଆମେ ଦେଖୁଥିଲେ ପୋଲିସଙ୍କ ହାତକୁ କାମୁଡ଼ିବା କଥା ହେଉ ବା ଯେଭଳି ଭାବରେ ପାଟିତୁଣ୍ଡ ସାମ୍ନାକୁ ଆସିଥିଲା, ଇଏ ତମାମ ଘଟଣାର ଗୋଟେ ପ୍ରକାର ପର୍ଦ୍ଦାଫାଶ ହେବ, ଇଏ ଆଶା କରାଯାଇପାରେ?
ଦେଖନ୍ତୁ, ଏ ଘଟଣାକୁ ନେଇକି ତିନୋଟି ଅଭିଯୋଗ ହେଇଛି ଯାହା ଏସ୍ପିଙ୍କ ପାଖରେ। ଏସ୍ପି କାଲି ଯାହା ସୂଚନା ଦେଇଥିଲେ, ଚାମେଲି 7 ଜଣଙ୍କ ନାଁରେ ଏଫଆଇଆର କରିଛି, ଆଇଆଇସି ମହାକାଳପଡ଼ା ସମେତ। କିନ୍ତୁ ଚାମେଲିଙ୍କ ଏଫଆଇଆର ଆଜି ପର୍ଯ୍ୟନ୍ତ ଲଞ୍ଚ ହେଲା ନାହିଁ କିମ୍ବା ତାଙ୍କ ହାତରୁ ଯିଏ ମୋବାଇଲ ଛଡ଼େଇଥିଲେ ତାଙ୍କୁ ମଧ୍ୟ ଗିରଫ କରାଗଲା ନାହିଁ। କିନ୍ତୁ ତାଙ୍କୁ ଯିଏ ମାରିକିରି ଅସୁସ୍ଥ କରିଥିଲେ ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ କଷ୍ଟଡିକି ନିଆଯାଇ ନାହିଁ। କିନ୍ତୁ ଚାମେଲି ଭାଇଙ୍କ ନାଁରେ ଯେଉଁ ବିଡିଓ ଯିଏ ଦେଇଥିଲେ, ମହାକାଳପଡ଼ା ବିଡିଓ ଯେଉଁ ଅଭିଯୋଗ କରିଥିଲେ ଚାମେଲିଙ୍କ ନାଁରେ, ଚାମେଲିଙ୍କ ଭାଇଙ୍କୁ, ତାଙ୍କୁ ଗିରଫ କରାଗଲା। ଗତକାଲି ଚାମେଲି ଭାଇଙ୍କୁ ଗିରଫ କରାଯାଇଥିଲା, ଆଜି ଚାମେଲିଙ୍କୁ ଗିରଫ କରାଗଲା। ସେ କଥା ଯେ ଚାମେଲି ଅସୁସ୍ଥ ଅଛନ୍ତି, କିଭଳି ଭାବେ ଜେଲରେ ରହିବେ, ଯେଉଁ ହ୍ୟୁମାନ ରାଇଟ୍ର ଯେଉଁ ଆସିଥିଲେ କିଛି ସଦସ୍ୟ, ତାଙ୍କୁ ମଧ୍ୟ ଚାମେଲିକୁ ଭେଟ କରି ଦିଆଗଲା ନାହିଁ।
ବିଲକୁଲ, ହ୍ୟୁମାନ୍ ରାଇଟ୍ର ସଦସ୍ୟମାନଙ୍କୁ ମଧ୍ୟ ଚାମେଲିଙ୍କୁ ଭେଟ କରାଇ ଦିଆଯାଇ ନାହିଁ ଏବଂ ତାଙ୍କ ବାପା ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଝିଅଙ୍କ ହାତରୁ ରକ୍ତ ବାହାରୁଛି। ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ ମଧ୍ୟ ପୋଲିସ କରିଛି ଏବଂ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ମଧ୍ୟ କରାଯାଇଥିଲା। ଏପଟେ ପୁରା ଘଟଣାକ୍ରମକୁ ଦେଖିଲେ ଯଦି ଆମେ ଦେଖିବା, ତେବେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଇଏ ମୋଡ଼ ନେଉଛି ଘଟଣା, ୟା ଉପରେ ମଧ୍ୟ ନଜର ରହିବ। ସେପଟେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଇଏ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ କେଉଁଠି ନା କେଉଁଠି ସେଠାରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଥିବା ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସରୋଜ।
ଦେଖନ୍ତୁ, ଏ ଯେଉଁ ରାଜନୀତି ତେଜିବାରେ ଲାଗିଛି, ଉଭୟ ବିରୋଧୀ ବିଜେଡି ହଉ ଏବଂ କଂଗ୍ରେସ ହଉ, ବିଭିନ୍ନ ସଂଗଠନ ମଧ୍ୟ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି। ଆଗରୁ ମଧ୍ୟ ଆସି ଚାମେଲିକି ଭେଟିଥିଲେ। କାଲି ମଧ୍ୟ ଯେ ମୀନାକ୍ଷୀ ବାହିନୀପତି ଯିଏ ମହିଳା କଂଗ୍ରେସ ସଭାପତି, ସିଏ ମଧ୍ୟ ଆସି ଭେଟିଥିଲେ ଯେ କହିଥିଲେ ରାଜରାସ୍ତାରେ ଲଢ଼େଇ ହେବ। କିନ୍ତୁ ଇଏ ଯେଉଁ ଘଟଣା, ବର୍ତ୍ତମାନ ଚାମେଲି ଅଛନ୍ତି ଅସୁସ୍ଥ ଅବସ୍ଥାରେ କାରାଗାର ଭିତରେ, କ'ଣ ଯେ ତାଙ୍କର ହେବ କିଏ ବି କହିପାରିବ ନାହିଁ। ତାଙ୍କ ପରିବାର ବର୍ତ୍ତମାନ ବିପଦରେ। ସିଏ ବି କାଲି ହାତ ଯୋଡ଼ି କହିଥିଲେ ମୁଁ ବିପଦରେ ଅଛି। ତେଣୁ ତାଙ୍କୁ ପୋଲିସ ଜବରଦସ୍ତ ଉଠେଇ ଆଣି, ଯେହେତୁ ତାକୁ ବିଭିନ୍ନ ସଂଗଠନ ଆସି ଭେଟିଲା, ତାକୁ ପୋଲିସ ସେଠି ଲ ଆଣ୍ଡ ସିଚୁଏସନ ବିଗିଡ଼ିବାରୁ ପୋଲିସ ତାଙ୍କୁ ଉଠେଇ ଆଣିଲା। ଉଠେଇ ଆଣି ମାଜିଷ୍ଟ୍ରେଟଙ୍କ ପାଖରେ ବହୁ ସମୟ ତଦନ୍ତ ପରେ ତାଙ୍କୁ ଆଜି କାରାଗାରକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ ଯେ ରାଜନୀତିକ ରୂପରେଖ ଯେ ବଦଳି ନଯିବ ଆର କିଛି ମାନେ ନାହିଁ।
ବିଲକୁଲ, ଏପଟେ କଂଗ୍ରେସ ମଧ୍ୟ ଯେଉଁ ରାଜନୀତି ତେଜିବା ଭିତରେ ଆମେ ଦେଖୁଛେ କଂଗ୍ରେସ ମଧ୍ୟ ଚାମେଲିଙ୍କ ପାଇଁ ଧାରଣା ଦେଇଛି ଏବଂ ଇଏ ପୁରା ଘଟଣାକ୍ରମ ଆଗକୁ କେଉଁ ମୋଡ଼ ନେଉଛି ଆ ଉପରେ ତ ନଜର ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ସୂଚନା ମିଳିପାରୁଛି, ଜେଲ୍ ଯିବା ପରେ ଚାମେଲି, ଇଏ ଅନୁମାନ କରାଯାଇପାରେ ଯେ ଘଟଣା ଆହୁରି ରାଜନୈତିକ ମୋଡ଼ ନେବ, ଇଏ ଘଟଣାର ଉତ୍ତେଜନା ଆହୁରି ବ୍ୟାପକ ହେବ, ଯାହା ବର୍ତ୍ତମାନ ସ୍ଥିତିରୁ ଜଣାପଡୁଛି। ସରୋଜ।
ଦେଖନ୍ତୁ, ଚାମେଲି କାଲି ଅସୁରକ୍ଷିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଥିଲେ, ତା ଦେହରେ ବିଧାୟକ ଏବଂ ମହାପଳକଡ଼ା ବିଧାୟକ ଏବଂ ବିଡିଓଙ୍କୁ ଇଙ୍ଗିତ କରିଥିଲେ ଯେ ସେ ରାତିରେ ତାଙ୍କୁ ଫୋନ କରି ପ୍ରେମ ନିବେଦନ କରନ୍ତି। କିନ୍ତୁ ତାଙ୍କ ମୋବାଇଲରେ ବହୁ ତଥ୍ୟ ଥିଲା, ସେ ତଥ୍ୟ ଛଡ଼େଇ ନେଇଯାଇଛି, ମୋବାଇଲ ତାଙ୍କ ପାଖରେ ନାହିଁ। ସେ ତଥ୍ୟ ମୁଖ୍ୟମନ୍ତ୍ରୀ ଦେବେ ଏବଂ ଗଣମାଧ୍ୟମକୁ କହିଲେ ନାହିଁ ଯେ ସେଭଳି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହା ତଦନ୍ତ ସାପେକ୍ଷ ଏବଂ ମୁଖ୍ୟମନ୍ତ୍ରୀ ଆଥିରେ ହସ୍ତକ୍ଷେପ କରି ନ୍ୟାୟିକ ତଦନ୍ତ ଏବଂ ମାଜିଷ୍ଟ୍ରେଟ ତଦନ୍ତ ପାଇଁ ଦାବି ରହିଛି। ଆଗକୁ ଯଦି ମାଜିଷ୍ଟ୍ରେଟ ଏବଂ ନ୍ୟାୟିକ ତଦନ୍ତ ନ ହୁଏ, ଯଦି ଘଟଣା ସମ୍ପୂର୍ଣ୍ଣ ପଦାକୁ ନ ଆସେ, ତାହେଲେ ଦିନେ ନା ଦିନେ କେନ୍ଦ୍ରାପଡ଼ା ଅଶାନ୍ତ ହେବ ଏବଂ କେନ୍ଦ୍ରାପଡ଼ା ଉଠିବ ପଡ଼ିବ, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିବ କେନ୍ଦ୍ରାପଡ଼ା।
ବିଲକୁଲ, ୟା ଉପରେ ନଜର ରହିବ କେଉଁଠି ନା କେଉଁଠି ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ନିକଟକୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ସରୋଜ ପରିଡ଼ା, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।